ଗୋଟେ ଗାଁରେ ରାଧେଶ୍ୟାମ ବୋଲି ଗୋଟେ ବାବୁଟେ ପିଲାଟେ ଥିଲା। ସେ ପାଠ ସାଠ ବହୁତଟେ ପାଠ ପଢ଼ିଲା, କିନ୍ତୁ ଦୁର୍ଭାଗ୍ୟ ଚାକିରି ବାକିରି ନାଇଁ ପାଇଲା। ବେଲେ ଗାଁକେ ଆସିଲା। ଗାଁରେ ତାକେ ସମସ୍ତେ ତାମାନେ ଗୋଟେ ଇଏ ଚକ୍ଷୁରେ ଦେଖିଲେ, ଇଏ ଏତେ ପାଠ ପଢ଼ିଲା, ଚାକିରି ନାଇଁ ପାଇଲା, ବହୁତ ଦୁଃଖ ଲାଗଲା ତାକେ କହିବାରୁ। ତାର ବାପା ବି ବହୁତ ଦୁଃଖୀ ଥିଲା, ଏତେ ପାଠ ପଢ଼ାଲି ପୁଅକେ ଆଉ ଚାକିରି ବାକିରି ନାଇଁ ପାଇପାରିଲା। କିନ୍ତୁ ତାର ଚାଷ ଜମି ଥିଲା ଏବଂ ଟିକରା ଥିଲା। ସେ ଗୋଟେ ଚିନ୍ତାଟେ କଲା ଯେ ମୁଇଁ କାହିଁ ହେଲା ଯେ ନିଜେ ଚାକିରି ପଛେ ଧାମି, ଆଉ ଇ ଯେନ୍ ମୋର ଯେନ୍ ଟିକରାଟା ଅଛି ଇ 2 ଏକରର, ଇ ତାକେ ମୁଇଁ କିଛି ଗୋଟେ ଫଳ ଉଦ୍ୟାନଟେ କରିବି ବୋଲି ଚିନ୍ତା କଲା। ଆଉ ସେଠୁ ସେ ଯେଉଁ ବରକୋଳି ଯେଉଁଟା ଅଛି ତା ରୋପଣ କରବାର୍ ଲାଗି ଗୋଟେ ସୁଯୋଜନା କରି ସେ ଉଦ୍ୟାନ ବିଭାଗକେ ଯାଇକି, ସରକାରଙ୍କର ଉଦ୍ୟାନ ବିଭାଗକେ ଯାଇକି ସାହାଯ୍ୟ, ଆର୍ଥିକ ସାହାଯ୍ୟ ମାଗି ଚେଷ୍ଟା କଲା। ବ୍ୟାଙ୍କରୁ ଲୋନ୍ ବି ଆଣିଲା। ଆଣିକି ସେଠି ବୋରିଂ ଚୁଆଁଟେ କରିକିରି ସେ ସେଠାରେ ପୁରା ବହୁତ ବରକୋଳି ଗଛ ଜଗାଲା। କିଛି ଦିନ ଗଲା ପରେ ବରକୋଳି ତାମାନେ ଯେତେବେଳେ ଫଳିଲା, ବହୁତ ଫଳିଲା ସେଠୁ, ଆଉ କେଜି 40 ଟଙ୍କା ଲେଖା ସେ ଘରୁ ଆସିକି ନେଇଗଲେ ଟାଉନର ଲୋକମାନେ, ସହରର ଲୋକମାନେ। ଆଉ ବହୁତ ଅର୍ଥନୈତିକ ଉନ୍ନତିର ଚରମ ସୀମାରେ ପଡ଼ିଲା, ଯାହାଦ୍ୱାରା କି ସେ ପିଲାଟା ଯେନ୍ ବେକାରୀ ଭାବୁଥିଲା, ଇଚକା ଭାବି ନା ପାରି, ଏକରେ ତ ପରିବେଶ ଆଡ଼େ ବି ତାର ମନୋବଳ ଆସିଲା, ଆଉ ଦୁଇ ନମ୍ବର ହେଲା ଇଚ୍ଛା ଶକ୍ତି ସବୁ କ୍ଷେତ୍ରରେ ପରାସ୍ତ ହେସି। ସେ ଏତେ ସୁନ୍ଦର ବରକୋଳି ଯାହାଦ୍ୱାରା ଫଳିଲା ଏବଂ ଅର୍ଥନୈତିକ ଉନ୍ନତି ହେଲା, ଯାହାର ଫଳରେ କି ତାର ଘର ସବୁ ଅର୍ଥନୈତିକ ଦୂରୀକରଣ ହେଇକି ସେ ଯେଉଁ କୁଡ଼ିଆ ଘର ଥିଲା ତା ପକ୍କା ଘର ହେଇଗଲା। ବାପା ବି ଯଦି ବେମାର ପଡ଼ିଗଲେ ତାକେ ବଡ଼ ମେଡିକାଲରେ ସୁସ୍ଥ କରିକିରି ଆଣିଲା, ବାହାସାହା ହେଲା। ଏହିପରି ଭାବରେ ତାର ତାମାନେ ଗୋଟେ ପାରିବାରିକ ଗୋଟେ ଯେଉଁ ଅର୍ଥନୈତିକ ସମସ୍ୟା ଥିଲା ସବୁ ଦୂରୀକରଣ ହେଇଗଲା ଏବଂ ଲୋକମାନେ ମଧ୍ୟ ତାଠାରୁ ଶିଖିଲେ ଯେ ବାସ୍ତବିକ ବେକାରୀ ନ ହେଇକରି କିଛି ନା କିଛି ଗୋଟେ ଇଚ୍ଛା ଶକ୍ତି ଦ୍ୱାରା ଯଦି ଆମେ କିଛି ନା କିଛି କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଅର୍ଥନୈତିକ ଉନ୍ନତି ହେଇପାରିବା। ଏଇଟା ସେ ଗାଁ ଲୋକମାନେ ଶିଖିଲେ ତାଠାରୁ। ଆଉ ସମସ୍ତେ ସେଇ କିଏ ଫଳ ଚାଷ କଲେ, କିଏ ଯେ ଅମୃତଭଣ୍ଡା ଚାଷ କଲେ, କିଏ ଯେ ଆମର ଆମ୍ବ ଗଛ ଜଗେଇକରି ଚାଷ କଲେ, ତାଠାରୁ ଗୋଟେ ପ୍ରେରଣା ପାଇଲେ ଗାଁ ବାଲେ। ଏଣୁକରି ବେକାରୀ ସମସ୍ୟାର ଦୂରୀକରଣର ସେହି ହିଁ ଉପାୟ ଏବଂ ସେହି ହିସାବରେ କରିପାରିବା, ଯାହାଦ୍ୱାରା କି ଇଚ୍ଛା ଶକ୍ତି ସବୁ କିଛି ଜୟ କରିପାରେ। ଧନ୍ୟବାଦ।